ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବଡ଼ ଶଙ୍ଖା ଗ୍ରାମର ଜଣେ ମହିଳାଙ୍କର 33 କେଭି ବିଦ୍ୟୁତ ତାର ଲାଗି ମୃତ୍ୟୁ ଘଟିଛି। ମହିଳାଙ୍କ ନାମ ସରସ୍ୱତୀ ପ୍ରେପେକା। ସେ ଗତ ବୁଧବାର ଦିନ ମଇଁଷି ଖୋଜିବାକୁ ଯାଇ ଘରକୁ ଫେରିନଥିଲେ। ନିଜର କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇଥିବା ଭାବି ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଆଜି ଗ୍ରାମର କିଛି ପିଲାମାନେ ନଦୀକୁ ଗାଧୋଇବାକୁ ଯାଇ ଏକ ବୁଦାମୂଳେ ଜଣଙ୍କର ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକ କଲୋନୀ ପାଖରେ ଥିବା ଓପିଟିସିଏଲର ପାୱାର ହାଉସରୁ ରାୟଗଡ଼ା ଜିଲ୍ଲାର ଟିକିରି ସ୍ଥିତ ଆଲୁମିନି କମ୍ପାନୀକୁ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ତହସିଲଦାର ନୈବେଦ୍ୟ ଭୋଇଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ କୌଣସି କଥା ଶୁଣିବାକୁ ନାରାଜ ଥିଲେ। ଲୋକେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଖବର ଲେଖା ହେବା ସୁଦ୍ଧା ମୃତଦେହ ଉଦ୍ଧାର କରାଯାଇନଥିବା ବେଳେ ଲୋକେ ଉକ୍ତ ସ୍ଥାନରେ ଜଗି ରହିଥିବା ସୂଚନା ମିଳିଛି। Bureau report, Fast News Odisha.